ମୋ ଆଖିର କାଜଲରେ, ମୋ ଛାତିର ହୃଦୟରେ ତୁମ ନାଁ ଲେଖି ସାରିଛି।
କଣ?
ମାନେ ମୁଁ ତୁମକୁ ଭଲ ପାଉଛି।
ମାନେ କଣ? ତୁମେ ମତେ ଆଲେ,
ହଁ ସାଗର, ମୁଁ ତୁମକୁ ଭଲ ପାଉଛି ସାଗର।
ମତେ ତୁମେ ଭଲ ପାଉଛ?
ହଁ ସାଗର, ମୁଁ ଭଲ ପାଉଛି ସାଗର।
ହେ ଭଗବାନ, ଏ କେମିତି କଥା? ମୁଁ ତ ଭାବୁଥିଲି ତାଙ୍କ ନିଜ ଭାଇ ହେଇଥିବି ନା ଆଉ କଣ, ଏ ତ ଭଲ ପାଇବା କଥା ନେଇ ଆସିଲେ।
ସାଗର,
ଆଲେ, ତମେ ବୋଧେ ଭୁଲ ବୁଝୁଛ। ଦେଖ, ମୁଁ ନା ତୁମକୁ ସେମିତି କିଛି ବି ଭାବୁନି।
ସତ କହୁଛ?
ଆରେ ହଁ।
ତା ମାନେ ମୋ କଥାରେ ରାଜି ହେବନି?
କହିଲି ପରା। ଦେଖ, ସତ କହିବାକୁ ଗଲେ ମତେ ପ୍ରେମ ମାନେ ବି କିଛି ଜଣା ନାହିଁ।
ଏ ପ୍ରିୟ, ମୋ କଥାରେ ରାଜି ହଉନି ବାବା?
ଆଉ ନା ନା।
ତମେ ହେଲ ମୋ ପ୍ରଥମ ଦେଖା, ତମେ ହେଲ ମୋ ପ୍ରଥମ ପ୍ରେମ, ଆଉ ତମେ ହେଲ ମୋ ପ୍ରଥମ ସାଥୀ।
କଣ? ହେ ଭଗବାନ,
ମୁଁ ସତ କହୁଛି ସାଥୀ, ତୁମ ବିନା ଏକ ମୁହୂର୍ତ୍ତ ବି ବଞ୍ଚିବାକୁ ଇଚ୍ଛା ହଉନି ସାଥୀ।
ନା ନା ନା, ସେମିତି କୁହନି। ଦେଖ, ମୁଁ ଯଦି ସେମିତି ଭାବିବି ତ ମତେ ହେ ଭଗବାନ ପାପ ଲାଗିବ।
ଏ ସାଥୀ,
ଆରେ ନା ନା, ଦେଖ ହାତ ଝଡୁଛି, ମୁଁ ତୁମକୁ ଭଲ ପାଉନି, ଆଉ ମତେ ତୁମର ସେଇ ପ୍ରେମ ଶିକ୍ଷା ଦିଅନି ଲୋ।
ଆରେ ଭଲ ଏ ପ୍ରିୟ, ଥରୁଟିଏ ମାନିଯାଅ ନା ବାବା।
ଆରେ ହଁ, କଣ ମାନିଯିବି?
ହଁ।
ନା ଲୋ ନା, ଜମାରୁ ନୁହଁ।
ଏ ପ୍ରିୟ, ନଈର ସୁର ଧାରେ ଭାସୁ ତ ଥିଲି ମୁହିଁ,
କଣ?
ତୁମରି ହାତ ଧରି
କଣ?
ଉଠିଲି ଆଜି ଚେହିଁ।
ହେ ଭଗବାନ, ଏ କଣ କହୁଛ ମ?
ମନା କର ନାହିଁ,
କଣ?
ମୁଁ ଯେ ତୁମ ପାଇଁ।
ନା ଲୋ ନା।
ଆସ ଆମେ ଥିବା ଏକା ହୋଇ ହୋଇ ହୋଇ। ଜନମି ଅଛି ମୁଁ ତୁମରି ପାଇଁ।
ଆଲେ, ଏ କଣ କହୁଛ ମ?
ସାଗର, ସତ କହୁଛି ସାଗର।
ନାଇଁ ଲୋ ନା।
ଏ ସାଗର, ନଈର ସୁର ଧାରେ ଭାସୁଥିଲି ମୁହିଁ, ତୁମରି ହାତ ଧରି ଉଠିଲି ଆଜି ଚେହିଁ। ମନା କର ନାହିଁ, ମୁଁ ଯେ ତୁମ ପାଇଁ। ମନା କର ନାହିଁ, ମୁଁ ଯେ ତୁମ ପାଇଁ। ଆସ ଆମେ ଥିବା ଏକା ହୋଇ ହୋଇ ହୋଇ। ଜନନୀ ଅଛି ମୁଁ ତୁମରି ପାଇଁ, ଜନନୀ ଅଛି ମୁଁ ତୁମରି ପାଇଁ। ଆସ ସାଗର।
ଆଲେ, ଏସବୁ କଣ ହଉଛି ମ?
ସାଗର, କଣ ହଉଛି ମାନେ?
ନା ନା, ମୁଁ କିଛି ବୁଝିପାରୁନି ମ।
ଇ ସାଗର, ତମେ କଣ ବୁଝିପାରୁନ?
ନା ଜମାରୁ।
ଆରେ ବାବା, ମୁଁ ତୁମକୁ ଭଲ ପାଉଛି।
ଭଲ ପାଉଛ?
ଏ ସାଗର,
ଭଗବାନ, କଣ ମ?
ମୋ ଦୁଃଖକୁ ଛାତି ପାତି ଆପଣାଇ ନେଲ, ପିପାସା ପାଟିରେ ମୋର ଲୁହ ବରସିଲା। ନିଜର କରିବା ପାଇଁ ଅଛି ମୁଁ ତୁମରି ପାଇଁ, ଜନନୀ ଅଛି ମୁଁ ତୁମରି ପାଇଁ। ଏ ସାଗର, ସତରେ ମୁଁ ତୁମକୁ ସତ ସତିକା ଭଲ ପାଉଛି ସାଗର।
ଆଲେ, କହିଲି ପରା ତୁମକୁ ଜମାରୁ ମୁଁ ଭଲ ପାଉନି। ଆଉ ଦେଖ, ତୁମକୁ ସତରେ ହାତ ଯୋଡ଼ି ମୁଁ ନେହୁରା ହେଉଛି, ମତେ ତୁମର ସେଇ ପ୍ରେମର ସାଗରରେ ମତେ ଭସେଇବାକୁ ଚେଷ୍ଟା କରନି ଲୋ। ଦେଖ, ଏଥିରେ ଭଲ ହେବା ତମେ ଏଠୁ ତୁମ ଚାଲିଯାଅ।
ସାଗର, ଚାଲିଯିବି?
ଆରେ ହଁ,
ଏ ସାଗର, ମୁଁ ତୁମକୁ ନ ପାଇବା ଯାଏଁ ମୁଁ କୁଆଡ଼େ ବି ଯିବିନି।
କୁଆଡ଼େ ବି ଯିବନି?
ହଁ, ଯିବିନି।
ଆଲେ, ଏଇଟା କଣ ବାହାଦୁରୀ ଦେଖୁଛ ନା କଣ ମ?
ଆରେ ବାବା,
ଆଲେ ଦେଖ, ତମେ ମୋର ସେବା ଯତ୍ନ କରିକି ମତେ ତୁମ ଆଶ୍ରୟ ଦେଇଛ ବୋଲି ମୁଁ ଚୁପ୍ ରହିଛି, ବୁଝିଲ ତ?
ଆଚ୍ଛା।
ଆଉ ହଁ, ଆଉ ଗୋଟେ କଥା ଦେଖ, ମୁଁ ନାରୀମାନଙ୍କୁ ବେଶ ସମ୍ମାନ ଦେଇ ଆସେ, ସେଥିପାଇଁ ତୁମକୁ ଭଲରେ କହୁଛି, ତୁମେ ତୁମ ରାସ୍ତାରେ ଚାଲିଯାଅ ମ।
ଏ ସାଗର, ତମେ କଣ କେବେ କାହାକୁ ଭଲ ପାଇନ?
ଆରେ ହଁ, ମୁଁ ପୁଣି ଭଲ ନା ଲୋ, ମୁଁ କେବେ ମଧ୍ୟ କାହାକୁ ଭଲ ପାଇନି, ବୁଝିଲ ତ?
ହଁ। ହେ ଭଗବାନ, ତାମାନେ ତମର ହୃଦୟ ବୋଲି କିଛି ନାହିଁ।
ଆରେ କଣ କହିଲ?
ହଁ, ମୁଁ ସତ କହୁଛି।
ମୋର ପୁଣି ହୃଦୟ ବୋଲି କିଛି ନାହିଁ? ଆରେ ମୋ ହୃଦୟ ଅଛି, ହେଲେ କିନ୍ତୁ ତାକୁ ବହୁତ ସୁନ୍ଦର ଭାବରେ ସାଇତି ରଖିଛି, ବୁଝିଲ ତ?
ଆରେ ବାବା, ସାଇତି ରଖିଛ।
ଆରେ ହଁ,
ତମର ଇଚ୍ଛା ଅଛି ନା ଦିନେ ନା ଦିନେ ନା କୋଉ ଝିଅକୁ ତମ ହୃଦୟରେ ଜାଗା ଦେବ ନା? ସେଥିପାଇଁ ମୁଁ କହୁଛି, ମତେ ତୁମ ହୃଦୟରେ ଜାଗାଟିଏ ଦିଅ।
ନା ଲୋ ନା, ମୋର ଏଇ ଛୋଟ ମୋର ହୃଦୟରେ ତୁମ ପାଇଁ କିଛି ବି ଜାଗା ନୁହଁ।
ହେ ଭଗବାନ।
ଆରେ ହଁ, ଆଲେ ସୁଧାନୀ, ଏ ଯା ଯା ଲୋ ଛୋରି, ହେଠୁ ହରି, ହେ ଦେଖ ନା ବାହାଦୁରୀ, ତିନି ପାଞ୍ଚ କରନାଲୋ ମାହାରିଆ ଚମ୍ପାକୁ ଧରି।
ଆଚ୍ଛା ଆଚ୍ଛା।
ଆରେ ହଁ, ଯା ଯା ଲୋ ଛୋରି ଏଠୁ ହରି, ଯା ଯା ଲୋ ଛୋରି ଏଠୁ ହରି, ଦେଖ ନା ବାହାଦୁରୀ, ଦେଖ ସୁନ୍ଦର ଶଙ୍ଖ ବଡ଼ି ସାବାସୀ ମାରୁ ଭାରି, ତିନି ପାଞ୍ଚ କରନାଲୋ ମାହାରିଆ ଚମ୍ପାକୁ ଧରି, ଘର ପୋଷା ମଧୁମାଛି ରାଗ ଲଙ୍କା କପୁରୀ। ଆଲୋ ଯା ଯା ଲୋ ଛୋରି ଏଠୁ ହରି, ଯା ଯା ଲୋ ଛୋରି ଏଠୁ ହରି, ଦେଖ ନା ବାହାଦୁରୀ, ଦେଖ ସୁନ୍ଦର ଶଙ୍ଖ ବଡ଼ି ସାବାସୀ ମାରୁ ଭାରି, ତିନି ପାଞ୍ଚ କରନାଲୋ ମାହାରିଆ ଚମ୍ପାକୁ ଧରି, ଘର ପୋଷା ମହୁମାଛି ରାଗ ଲଙ୍କା କପୁରୀ। ଆଲେ ସତ ତୁମକୁ ଲାଜ ସରମ କିଛି ଅଛି ନା ନାଇଁ ମ?
ହଁ। ଇମା, ମତେ କାହିଁକି ଲାଜ ଲାଗିବ?
କାହିଁକି ଏତେ କହିଲା ପରେ ବି ସେମିତି ତଡ଼ି ଦେଲା ପରେ ବି କଣ ତମେ ଟିକେ ବି ଲାଜ ସରମ ନାହିଁ, ପୁଣି ଦୌଡ଼ି ଚାଲି ଆସୁଛ?
କାହିଁକି ଲାଜ ଲାଗିବ? ଏ ତମେ ପରା, ମୁଁ ପରା ଆଗରେ ଯାଉଥିଲି, ତମେ ମୋ ପଛରେ ଆସୁଥିଲ ନା, ସେଥିପାଇଁ ଝୁଣ୍ଟି ପଡ଼ିଲ ମ।
ଆଚ୍ଛା, ମୁଁ କଣ ତୁମ ପଛରେ ଆସୁଛି? ଆଲେ ତୁମେ ବୋଧେ ଭୁଲ ବୁଝୁଛ ମ।
ମୁଁ ଭୁଲ ବୁଝୁଛି?
ଆରେ ହଁ ବାବା ହଁ।
ଏ
ଆଲେ ରୂପସୀ, ଆରେ ଭୋକ ହେଲା ବୋଲି ତୁ ଦୁଇ ହାତେ ଖାଅନା, ନାରୀ ମାନ ମହତ ପଦାରେ ତୁ ପକାନା। ଭୋକ ହେଲା ବୋଲି ତୁ ଦୁଇ ହାତେ ଖାଅନା, ନାରୀ ମାନ ମହତ ପଦାରେ ତୁ ପକାନା। ପ୍ରୀତି ରାକ୍ଷସୀ ତୁହି ଆଲୋ, ପ୍ରୀତି ରାକ୍ଷସୀ ତୁହି, ତିନି ପାଞ୍ଚ କରନାଲୋ ମାହାଲିଆ ଚମ୍ପାକୁ ଧରି। ଘର ପୋଷା ମହୁମାଛି ରାଗ ହିରଣ କାକପୁରୀ। ଆଲୋ ଯା ଚାଲୁ ଛୋରି ଏଠୁ ବହରି, ଯା ଚାଲୁ ଛୋରି ଏଠୁ ବହରି, ଦେଖାନା ବାହାଦୁରୀ, ଦେଖା ସୁନ୍ଦର କଥା ଜୀବନ ସାବାସୀ ମାରୁ ଭାରି। ତିନି ପାଞ୍ଚ କରନାଲୋ ମାହାଲିଆ ଚମ୍ପାକୁ ଧରି, ଘର ପୋଷା ମହୁମାଛି ରାଗ ହିରଣ କାକପୁରୀ। ହେ ଭଗବାନ, ସତକୁ ସତ ମତେ ଟିକିଏ ବି ଲାଜ ସରମରେ କିଛି ନାହିଁ ତ। ଆଲେ ସତରେ ତୁମକୁ ନାରୀ ବୋଲି ସମ୍ମାନ ଦେଇ ଆସିଛି, ହେଲେ ତମେ ତ ପାଦର ମୁଣ୍ଡ ଯାଏ ଚଢି ଯାଉଛ।
ଏ।
ଆରେ ହଁ।
ମୁଁ ପରା ତୁମକୁ ଭଲ ପାଉଛି।
ଭଲ ପାଉଛ?
ହଁ।
ନା ଛେନା ଗୁଡ଼ଟା କରୁଛ ମ?
ଏଇ, ଛେନା ଗୁଡ଼ଟା କରୁଛି।
ଆରେ କହିଲି ପରା ତୁମକୁ ମୁଁ ଭଲ ପାଉନି ବୋଲି।
ଆଚ୍ଛା ବାବା।
ମୋ ପଛେ ପଛେ କାହିଁକି ଚାଲି ଆସୁଛ ମ?
ଭଲ ପାଇବା କଣ ପାପ?
କଣ?
ହୁଁ।
ଆଲେ
ଭଲ ପାଇବା ତ ପାପ ନୁହେଁ।
ଭଲ ପାଇବାଟା ପାପ ନୁହଁ ହେଲା, ହେଲେ କିନ୍ତୁ ମୁଁ ତ ତୁମକୁ ଭଲ ଭଲ ପାଉନି ମ।
ହୁଁ। ଆଚ୍ଛା।
ଆରେ ହଁ।
ଏ ପ୍ରିୟ।
କଣ?
ସତରେ ଭଲ ପାଇବନି? ଦେଖିବି କେମିତି ଭଲ ପାଇବନି।
ଆଚ୍ଛା, ମୁଁ ପୁଣି କେମିତି ଭଲ ପାଇବିନି ଦେଖେଇବ?
ହୁଁ।
ଆଲୋ ଏ, ତାହେଲେ ଦେଖଉନ।
ଏ ପ୍ରିୟ।
ଆଲେ ଏଠି ପ୍ରିୟ କିଏ ନୁହଁ ମ। ତୁମେ କଣ ନାମ ଦେଇଛ? ମୋ ନାଁ ହଉଛି ସାଗର, ମୋ ନାଁ ପ୍ରିୟ ପ୍ରିୟ କିଛି ନୁହଁ।
ଏ ସାଥୀ।
ସାଥୀ?
ହଁ।
ହେ ଭଗବାନ, ଆରେ ତୁମକୁ କଣ ହଉଛି ମ?
ତମେ ହେଲ ମୋ ସାଥୀ।
ମୁଁ ପୁଣି ତୁମର ସାଥୀ?
ହଁ।
ତାହେଲେ ଆସ, ଗେଲ କରୁନ। ଆରେ ହଁ, କାଖେଇବ କରିବ, ଆସ।
ଗେଲ କରିବି? ଆରେ ଗେଲ କରିବା ପାଇଁ ମତେ ବହୁତ ଇଚ୍ଛା ହଉଛି।
କଣ? ତାହେଲେ ଦୌଡ଼ି ଆସୁନ।
ଇ।
ଆରେ ହଁ, ଦୌଡ଼ି ଆସ ମ।
ଦେଖିଲି ଯେବେ ବନ୍ଧୁ ତୁମକୁ,
ଆଚ୍ଛା, ଆଉ
ଚୋରି କରିଲା ଏହି ମନକୁ।
ମୁଁ ପୁଣି ଚୋରି?
ଏ ସାଗର।
କଣ?
ଭଲ ପାଏ ମୁଁ ତୁମକୁ।
ଆଚ୍ଛା।
ହୋ ହୋ, ଭଲ ପାଏ ମୁଁ ତୁମକୁ। ଏ ବନ୍ଧୁ।
କଣ ମ?
ଦେଖିଲି ଯେବେ ବନ୍ଧୁ ତୁମକୁ, ଚୋରି କରିଲା ଏଇ ମନକୁ। ଭଲ ପାଏ ମୁଁ ତୁମକୁ, ହୋ ହୋ, ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ, ହୋ, ଭଲ ପାଏ ମୁଁ ତୁମକୁ।
ହଉଛ?
ଆଚ୍ଛା ଆଲୋ ଏ ସତରେ ମୁଁ ତ ତୁମ ପାଖକୁ ଆସିବାକୁ ମଧ୍ୟ ଏଇନେ ଭୟ ଲାଗୁଛି ମୁଁ।
ଏ ପ୍ରିୟ, ତୁମ କଥା ଭାବି ମୁଁ ଭାବି ମୁଁ ଭାବୁଛି, ଗୋପନେ ଗୋପନେ ବନ୍ଧୁ ସପନ ଦେଖୁଛି।
ଆରେ ହଁ। ଆଚ୍ଛା, କଣ?
ତୁମ କଥା ଭାବି ମୁଁ ଭାବି ମୁଁ ଭାବୁଛି, ଗୋପନେ ଗୋପନେ ବନ୍ଧୁ ସପନ ଦେଖୁଛି।
କଣ?
ଚୋରି କରିଲା ଏହି ମନକୁ, ଭୁଲି ଯାଇଛି ନିଜ ନିଜକୁ।
ଆଚ୍ଛା,
ଭଲ ପାଏ ମୁଁ ତୁମକୁ, ଓ ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ, ଓ ଭଲ ପାଏ ମୁଁ ତୁମକୁ। ଏ ବନ୍ଧୁ, ତମେ କଣ ମୋ କଥାରେ ରାଜି ହେବନି?
ଆରେ କଣ ହଉଛି ମୋ ତୁମ? କହିଲି ପରା ଜମାରୁ ବି ରାଜି ହେବିନି। ସତରେ ତମକୁ ଭଲ ଭଲ କରୁଛି, ତମେ ଯିବ ନା ନାଇଁ ମୋ?
ତା ମାନେ ମୁଁ ଚାଲିଯିବି?
ଆରେ ହଁ,
ସତରେ ଚାଲିଯିବି, ଆଉ ଏ ଘରକୁ ମୁଁ ଫେରିବିନି।
ଆଉ ସତରେ ଚାଲି ଯାଉନ ମୋ। ଆରେ ହଁ,
ସତ କହୁଛି, ଘରକୁ ଫେରିବିନି।
ଆରେ ହାତ ଯୋଡ଼ି ନେହୁରା ହଉଛି, ସତରେ ତମେ ଚାଲିଯାଅ। ଆଉ ଏଠି ତ ବହୁତ ଭଲ ହବ କି ତମେ ନ ଫେରିଲେ।
ସତ କହୁଛ?
ଆରେ ହଁ, ସତ କହୁଛି ମୁଁ।
ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଠିକ ଅଛି, ଚାଲିଯାଅ। ଆରେ ଯାଅ ମ, ମତେ ଆଉ ରଗାଅନି।
ଆରେ ଯାଉଛି।
ଆରେ ଯାଅ ମ। ହେ ଭଗବାନ, ଏ କଣ ସତକୁ ସତ ଚାଲି ଯାଉଛି? ହେ ଭଗବାନ, ସତରେ ଏ ଶିବାନୀ ତ ସତକୁ ସତ ଚାଲି ଯାଉଛନ୍ତି। ହେଲେ ମୁଁ କଣ ୟାକୁ ତଡ଼ି ଦେଇ କଣ ଭଲ କଲି? ଆରେ ନା ନା, ମୁଁ ଉଚିତ କରିନି। କାହିଁକି ନା ସେ ମୋର ଏତେ ସେବା ଯତ୍ନ କରିକି ନୂଆ ଜୀବନ ଦେଇଛନ୍ତି, ଆଉ ମୁଁ ତାଙ୍କର ମନକୁ କଷ୍ଟ ଦେବା, ଦୁଃଖ ଦେବା ମୋର ଏ ଠିକ ନୁହଁ। କଣ କରିବି? ଆରେ ହଁ, ମୁଁ ମଧ୍ୟ ତାଙ୍କୁ ଭଲ ପାଉଛି କହି ତାଙ୍କ ମନକୁ ଶାନ୍ତି କରିବି। ଆରେ ହଁ, ଆଉ ପୁଣି ଥରେ ତାଙ୍କ ମୁହଁରେ ସେଇ ଖୁସିଟା ଫେରେଇ ଆଣିବି। ଆଲୋ ଏ ଶିବାନୀ, ଆରେ ଶୁଣ ମୋ, ଆଲୋ ଏ, ଆରେ ହଁ ବାବା, ତୁମକୁ କହୁଛି। ଆରେ ଆସ ବାବା, ଆସ। ଆଲୋ ଏ, ମୋ କାନ ଧରୁଛି ମୁଁ, ଆସ। ଆରେ ହଁ, ଆସ ବାବା।
ସାଗର, ତମେ କଣ ମତେ ଡାକିଲ?
ଆରେ ହଁ ଶିବାନୀ। ଆରେ ହଁ, ତୁମକୁ ଡାକିଲି ମ।
କଣ ପାଇଁ?
କଣ ପାଇଁ?
ହୁଁ, ନା ନା, ମୁଁ ବୁଝିପାରୁନି।
କଣ ବୁଝିପାରୁନ? ହେ ଭଗବାନ, କେମିତି କହିବି ୟାଙ୍କୁ? ଆଲୋ ଏ
କଣ?
ଦେଖ, ସତରେ ମ ମତେ କ୍ଷମା କରିଦବ?
କ୍ଷମା କରିଦେବି?
ଆରେ ହଁ, କାହିଁକି ନା ମୁଁ ତୁମକୁ ଏଇନେ କଷ୍ଟ ବହୁତ ଦେଇଦେଲି ନା।
ହେଲେ କଣ ପାଇଁ? କଷ୍ଟ ଦେଇଛ?
ଆରେ ହଁ, ତୁମ ମନକୁ ମଧ୍ୟ ମୁଁ ଭାଙ୍ଗି ଦେଇଛି।
ଆଚ୍ଛା, ସତ କହୁଛ?
ଆରେ ହଁ ବାବା, ତା ମାନେ ଏଇଆ ଯେ ଆଲେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ତା ମାନେ ତମେ କଣ ମତେ ସତରେ ଭଲ ପାଅ?
ଆରେ ହଁ ବାବା, ହେଲେ କିନ୍ତୁ ମୁଁ ତୁମ ସହିତ ଏମିତି ଟିକେ ଥଟ୍ଟା ମଜା କରୁଥିଲି ଲୋ।
ଆଚ୍ଛା, ସତ କହୁଛ?
ଆରେ ହଁ, ସତ କହୁଛି ବାବା।
ଏ ପ୍ରିୟ,
ଦେଖ, ମତେ କ୍ଷମା କରିଦବ ନା?
ଠିକ ଅଛି ବାବା, ଠିକ ଅଛି। ହେଲେ ପ୍ରିୟ, ତମେ ମୋ ହାତରେ ଶଙ୍ଖା ଦେବ ନା?
ହଁ ପ୍ରିୟ। ଆରେ ହଁ,
ମୋ ମଥାରେ ସିନ୍ଦୁର ଦେବ ନା?
ନିଶ୍ଚୟ ପ୍ରିୟ।
ଆଉ ମତେ ସାତ ଜନ୍ମର ସାଥୀ କରିବ ନା?
ଆରେ ହଁ ବାବା, କଣ ବିଶ୍ୱାସ ହଉନି?
ସତ କହୁଛ? ତାହେଲେ ମତେ କଥା ଦିଅ ବନ୍ଧୁ।
ଏଇନେ ତେବେ ଠିକ ଅଛି, ଦେଖ, ତୁମ ହାତରେ ହାତ ଦେଇ ମୁଁ ତୁମକୁ କଥା ଦେଉଛି, ଜନ୍ମ ଜନ୍ମ କଣ ସାତ ଜନ୍ମ ଯାଏ ତୁମ ହାତ ଛାଡ଼ିବିନି। ଆରେ ହଁ, ଥରେ ମାତ୍ର ଏ ହାତଟି ଧରିଛି ନା, କେବେ ବି ଛାଡ଼ିବିନି।
ଦେଖ, ତମେ ତମେ ଯେ ମୋ ହାତ ଛାଡ଼ିଦେବ, ମୁଁ ତୁମ ପାଇଁ ମରିଯିବି ସାଥୀ।
ଆରେ କହିଲି ପରା, ଆଲୋ ଏ ଦେଖ, ଏମିତି କଥା ପାଟିରେ ରଖନି, ଏସବୁ ଠିକ ନୁହଁ। ଆଲୋ ଏ ଆସ ମୋ ପାଖକୁ। ଆଲୋ ଏ ପ୍ରିୟ, ଦେଖ, ସେମିତି କିଛି ଆଉ କେବେ ଭାବିବନି କି କହିବନି, ହେଲା ତ? ଆଲୋ ଏ ଛାନା ଛାନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ। ଛନ ଛନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ, ଆ ପାଖକୁ ମୋର ପ୍ରିୟା, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ। ଆଲୋ ଆଉ ଜାଣୁଛ ସାଥୀ, ଆଲୋ ଏ ଉଡ଼ି ବୁଲ ଥିଲି ଦିନେ ହେଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ମନର ଜଣେ ସାଥୀ। ଉଡ଼ି ବୁଲ ଥିଲି ଦିନେ ହେଇ ମୁଁ ବାର ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ଧନ୍ୟ ହେବି ଧନ୍ୟ ତୋ ଲୀଳା, ମୋ ମନ ସାଥୀ ମତେ ମିଳିଲା। ଧନ୍ୟ ହେବି ଧନ୍ୟ ତୋ ଲୀଳା, ମୋ ମନ ସାଥୀ ମତେ ମିଳିଲା। ହସିବ ଆମ ଦୁନିଆ, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ। ଆଲୋ
ହଁ ସାଥୀ।
ଦେଖ, ସମୟ ମଧ୍ୟ ଅନେକ ହେବାକୁ ଲାଗିଲାଣି।
ଏ ସାଥୀ।
ଆରେ ହଁ।
ମତେ ନା ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହଉଛି।
କଣ ଆହୁରି ଇଚ୍ଛା ହଉଛି?
ଏ ସାଥୀ।
ଆଲୋ ଏ
ଆସ ନା, ଆମେ ଦୁହେଁ ମିଳିଯିବା।
ଆରେ ହଁ।
ପ୍ରେମର ମିଲନ।
କଣ? ତେବେ ଠିକ ଅଛି, ତୁମର ଯଦି ଏଇ ଇଚ୍ଛା ତାହେଲେ ନିଶ୍ଚୟ ପୂରଣ ହେବ ଲୋ। ତେବେ ଆସ।
ଆଉ ମୁଁ ତମ ଦିନକୁ କ'ଣ ଦେଖୁଛି ଏବେ? ଛି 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 ଶିବାନୀ, ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଜାଣିନଥିଲି।
ଅପା, ମୁଁ ଏମିତି କ'ଣ କରିଦେଲି ଯେ ତୋ ଇଜ୍ଜତଟା ମାଟିରେ ମିଶିଗଲା?
ଚୁପ୍ କର, କ'ଣ ନ କରିଛୁ ତୁ? ତତେ ମୁଁ ପିଲାଟି ଦିନରୁ ଏଇଆ ଶିକ୍ଷା ଦେଇକି ଆସିଥିଲି।
ଅପା।
ହଁ।
ତୁ ଜାଣିଛୁ ନା, ତୁ ଗୋଟେ ବି ଗୋଟେ ଝିଅ ଆଉ ମୁଁ ବି ଗୋଟେ ଝିଅ। ମୋର ବି ହୃଦୟ ଅଛି, ମୋର ଭଲ ପାଇବା ଅଛି। ହେଲେ ମୁଁ ନା, ମୁଁ କହିଦେଉଛି ଅପା,
ତୁ ତ ଜାଣିଛୁ।
ତୁ ହେଲୁ ମୋ ମା, ତୁ ହେଲୁ ମୋ ବାପା, ତୁ ହେଲୁ ମୋ ଅପା। ଆମର ସିନା ମା ବାପା ନାହିଁ, ହେଲେ ତୁ ତ ମୋ ଭଲ ମନ୍ଦ କଥା ନିଶ୍ଚୟ ବୁଝିପାରୁଥିବୁ ଅପା।
ହଁ ଲୋ ଶିବାନୀ।
ଅପା।
ତୁ ଜାଣିଛୁ ତୋ ବଡ଼ ଭଉଣୀ ତୋ ପାଇଁ କ'ଣ ନ କରିଛି? ଆଜି ଯାଇ ଦେଖିଲୁ, ମୁଁ ନା କୋଉ ପୁଅକୁ ଭଲ ପାଇଛି ନା କୋଉ ପୁଅକୁ ଆଖି ଉଠେଇକି ଦେଖିଛି। ପିଲାଟି ଦିନରୁ ବାପା ମା ଆର ପାରିକୁ ଚାଲିଗଲା ପରେ ମୁଁ ତତେ କୋଳେଇ କାଖି ମଣିଷ କରି ଆଜିକେ 17 ବର୍ଷ ହେଲାଣି ବଡ଼ କରିଛି।
ମୁଁ ଜାଣିଛି।
ତୁ ଏ କ'ଣ କରିଛୁ?
ଅପା, ମୁଁ ଏମିତି କ'ଣ କରିଦେଲି ଯେ ଆଜି ତୁ ମୋ ଉପରେ ଗାଲି କରୁଛୁ ଅପା?
କ'ଣ ନ କରିଛୁ? ଏଇ ପୁଅ ସାଙ୍ଗରେ ତୁ ନାରେ ନାରେ ମୁଁ ସବୁ କିଛି ଦେଖିଛି।
ଅପା, ତମେ ଯାହା ବି ଦେଖିଛ ଠିକ ଦେଖିଛ ଅପା, ମୁଁ ମାନୁଛି ଅପା, ତମେ ଠିକ ଦେଖିଛ। ହେଲେ ଅପା, ମୁଁ ନା ଏ ପରଦେଶୀକୁ ଭଲ ପାଉଛି ଅପା।
କ'ଣ ହେଲା?
ହଁ, ଭଲ ପାଉଛି ଅପା।
ଏଇ ପରଦେଶୀ ବାବୁକୁ ତୁ ଭଲ ପାଉଛୁ?
ହଁ, ଭଲ ପାଉଛି।
ଏ ଶିବାନୀ, ସତରେ ତୋ ମୁଣ୍ଡ ଫୁଣ୍ଡ କାମ ଦଉନି ନା ତୁ ପାଗିଳି ହେଇଯାଇଛୁ?
ଅପା, ତମ ମୁଣ୍ଡଟା ପାଗଲି ହୋଇଯାଇଛି ଅପା। ମୁଁ ସତ କହୁଛି ଅପା, ମୁଁ ତାଙ୍କୁ ଭଲ ପାଉଛି ଅପା। ମୁଁ ତାଙ୍କ ବିନା ଏକ ମୁହୂର୍ତ୍ତ ବି ବଞ୍ଚିବାକୁ ଇଚ୍ଛା ହଉନି ଅପା।
ଏ ଶିବାନୀ, ତୁ ତ ଜାଣିଛୁ ଆମେ ଜଣେ ଗରିବ ଲୋକ। ତୁ ସେଇ ରାଜପୁତ୍ରକୁ ଭଲ ପାଇ ତୁ ବହୁତ ବଡ଼ ଭୁଲ କରିଛୁ।
ଅପା।
କିଛି ଗଣ୍ଡିଆ ମିଲେ ଖାଇଲେ ଆମର ପେଟ ପୁରୁଛି, ତୁ କିନ୍ତୁ ଏଇ ଯୁବରାଜକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛୁ ଲୋ।
ନା ଅପା, ଭଲ ପାଇବା କ'ଣ ଗରିବ ଧନୀ, ଗରିବ ଧନୀ ମାନଙ୍କୁ ନେଇ ଗଠିତ ହୁଏ ଅପା।
ସେଇଆ ମୁଁ କିଛି କହୁନି।
ନା ଅପା, ସେଇଆ କେବେ ବି ହେବନି ଅପା। ମୁଁ ତାଙ୍କୁ ଭଲ ପାଉଛି ଅପା। ତମେ ନିଜେ ବି ପଚାରି ପାରିବ ଅପା, ସେ ମୋତେ ଭଲ ପାଉଛନ୍ତି କି ନାହିଁ।
ଏ ଶିବାନୀ, ତୁ କିନ୍ତୁ ସିନା ତାକୁ ଭଲ ପାଉଛୁ, ହେଲେ ସେ ତତେ ଭଲ ପାଉଛି ନା କଣ?
ହଁ ଅପା, ସେ ବି ମୋତେ ଭଲ ପାଉଛନ୍ତି ଅପା।
ଏ ବାବୁ, ତମେ ସତ କୁହ, ମୋ ସାନ ଭଉଣୀକୁ ତମେ ଭଲ ପାଉଛ ନା?
ଦେଖ ବଡ଼ ଭଉଣୀ, ସତରେ ତୁମେ ଯାହା ସବୁ କହିଗଲ ନା, ମୁଁ ସବୁ ସହିଗଲି। ହେଲେ କିନ୍ତୁ ଆଉ କେବେ ଏମିତି କହିବନି। ହେଲେ ଏଇନା ଏଇଟା ସମ୍ପୂର୍ଣ୍ଣ ଭାବରେ ସତ ଯେ ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ।
ଦେଖନ୍ତୁ ବାବୁ, ମୁଁ ଜାଣିଛି ପିଲାମାନେ ଏମିତି ଝିଅ ପିଲାଙ୍କୁ କଲେ ବଳେ କୌଶଳେ ଭଲ ପାଇ ଅଧା ରାସ୍ତାରେ ଛାଡ଼ି ଦିଅନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଏଇ ଦୁନିଆରେ ଆମର କେହି ନାହାନ୍ତି। ଆମେ ଏଇ ନଈରେ ମାଛ ଧରି ଆମେ ଦି ଜଣ ପେଟ ପୋଷୁଥିଲୁ। ତମେ କେବେ ବି ସେମିତି କରିବନି ମୋ ଭଉଣୀ।
ନା ନା, ସେମିତି କୁହନ୍ତୁନି। ଆରେ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋ ପ୍ରିୟ ଶିବାନୀକୁ ମୁଁ କେବେ ମଧ୍ୟ ମୋ ଠାରୁ ଦୂରେଇବିନି।
ତମେ ସତ କହୁଛ?
ଆରେ ହଁ, ମୁଁ ସତ କହୁଛି।
ମୋ ଭଉଣୀକୁ ହାତ କେବେ ବି ଛାଡ଼ିବନି?
ଆରେ ହଁ, ସତ କହୁଛି ମୁଁ।
ଆଲୋ ଏ ଶିବାନୀ।
ଅପା।
ମତେ ଆଜି ବହୁତ ଖୁସି ଲାଗୁଛି ଲୋ।
ସତରେ ଅପା?
ବାପା ମା ଥିଲେ ଏଇ କାମ କରିଥାନ୍ତେ ଯେ ତୋ ବାହାଘର ଆଉ ମୋ ବାହାଘର। ଆଜି ମୁଁ ବଡ଼ ବୋଲି ମୁଁ ତତେ କହୁଛି। ମୁଁ ସିନା କିନ୍ତୁ ବାହା ହେଇପାରିଲିନି ନା କୋଉ ପୁଅକୁ ଭଲ ପାଇ ପାରିଲିନି, ଆଜି କହୁଛି ତୁ ଏଇ ପୁଅ ସାଙ୍ଗରେ ହିଁ ବାହା ହେବୁ।
ସତ କହୁଛ?
ମୁଁ କଥା ଦଉଛି ଭଉଣୀ, ମୁଁ କଥା ଦଉଛି। ହେଲେ ଜାଣିଛୁ, ଆମ ଘରେ ପୁରୁଷ ପିଲା ବୋଲି କେହି ବି ନାହିଁ।
ଅପା। ହଁ ଅପା।
ଆଜି ନା ଏଇ ବାବୁ ଆମ ଘରେ ରହିବେ।
ହଁ ଅପା।
ଆଉ ତୋ ସହିତ ଲୋ।
ଅପା।
ହଁ।
ଆଜି ଦିନଠାରୁ ତମ ମାଛ ମାରିବା ନା ପୁରାପୁରି ଭାବରେ ବନ୍ଦ।
ତୁ ସତ କହୁଛୁ?
ଆମେ ଦୁହେଁ ମାଛ ଧରିବା ପାଇଁ ଯିବା ଅପା।
ତମେ ସତ କହୁଛ?
ହଁ।
ତମେ ଦି ଜଣ ସେଇ ନଈକୂଳକୁ ମାଛ ଧରିବା ପାଇଁ ଯିବ?
ତମେ ଘରେ ରହିବ ଅପା।
ତାହେଲେ ଠିକ ଅଛି। ଆଜି ନା ମୁଁ ବହୁତ ଖୁସି।
ପରଦେଶୀ।
ହଁ ପ୍ରିୟ।
ଆସ, ଚାଲିଯିବା ଆମେ ନଈକୂଳକୁ।
ହଉ ତେବେ ଠିକ ଅଛି, ଆସ।
ହେ ଭଗବାନ, ହେ ପ୍ରଭୁ ଶିବ ଶଙ୍କର, ହେ ଭୋଳା ଶଙ୍କର, ମୋ ଭଉଣୀକୁ ଭଲ ବରଟିଏ ଦେଇଛ। ବାପା ମା ସିନା ପିଲାଦିନରୁ ଆଗରୁ ଚାଲିକୁ ଚାଲିଗଲେ, ହେଲେ ମୁଁ ତ ବଞ୍ଚିଛି। ମୁଁ ସିନା କୋଉ ପୁଅକୁ ଭଲ ପାଇପାରିଲିନି, ମୁଁ ସିନା କୋଉ ପୁଅକୁ ବାହା ହେଇପାରିଲିନି, କିନ୍ତୁ ମୋ ଭଉଣୀ ନିଶ୍ଚୟ ପୁଅକୁ ବାହା ହେବ। ଆଉ ମୁଁ ମୋ ଭଉଣୀକୁ ବାହା କରେଇବି। ମୁଁ ନା ଏବେ ଧୁମଧାମରେ ମୋ ଭଉଣୀକୁ ମୁଁ ବାହା କରେଇବି। ହଁ, ଏବେ ଯାଏ, ମୋ ଭଉଣୀକୁ ସତରେ ମୁଁ ଭଲ ଭାବରେ ଖାଇବା ପାଇଁ ଦେବି।
ଭାଗ୍ୟ ଆଜି ଭିକାରୁଣୀ କରିଦେଇ ସାରିଲା ପରେ ଭାବି ପାରୁନି ଏ କଅଁଳା ଛୁଆଟାକୁ ଧରି ମୁଁ କୁଆଡ଼େ ଯିବି, କେମିତି ବଞ୍ଚିବି ମୁଁ? ଆଜି ମୋ ସିନା ଭୋକ ଉପାସରେ ରହିଯିବି, ହେଲେ ମୋ ଛୁଆଟା। ଏଇ ବାପା, ମୋ ସୁନାଟା ପରା, ଜମା କାନ୍ଦନା। ଏଇ ଧନ, କାହିଁକି କାନ୍ଦୁଛୁ କହିଲୁ? ଏ ନିରୀହ ମାଟା କ୍ଷୀର ଟୋପାଇ ଦେଇପାରୁନି ବୋଲି ଆଜି ଅଭିମାନ କରି ତୁ କାନ୍ଦୁଛୁ ନା? ଏ ବାପା, ମୋ ସୁନାଟା ପରା, ତୁ କାନ୍ଦନା ରେ, କାନ୍ଦନା। ଏଇ ଧନ, ମୁଁ ତୋତେ କଥା ଦଉଛି ବାପା, ମୁଁ ଜାଣିଛି ତତେ ଭୋକ ଲାଗୁଛି ନା, ତୁ ଖାଦ୍ୟ ପାଇଁ ଛଟପଟ ହଉଛୁ ନା? ଏଇ ଧନ, କଣ କରିବି କହିଲୁ? ଆଜି ଜୀବନ ଏମିତି ଦୋଛକି ରାସ୍ତାରେ ଛିଡ଼ା କରିଦେଇଛି ଯେ ଯୋଉ ରାସ୍ତାରେ ଛିଡ଼ା ହେଇ ଆଜିକି 4 ଦିନ ହେଲା ତୋର ଏ ନିରୀହ ମାଟା ପେଟକୁ ମୁଠେଇ ଦାନା ନେଇନି ରେ। କେମିତି ସହିବ ସେ ଛାତି, କେମିତି ଦବ ତୋତେ ଖାଇବାକୁ? ଏ ବାପା, ତୁ ବ୍ୟସ୍ତ ହନା। ମୁଁ ଉପାସ ରହିଲେ ବି, ମୋ ଛାତିର ସ୍ତନ୍ୟପାନ କରେଇ ନ ପାରିଲେ ବି ମୁଁ ଯିବି ବାପା, ତୋ ପାଇଁ ଗ୍ରାମ ଗ୍ରାମ, ସହର ସହର ମାଗି ମୁଁ ତୋ ପାଇଁ ଖାଇବାକୁ ଆଣିବି। ହଁ, ମୁଁ ଭିକ ମାଗିବି, ନିଶ୍ଚୟ ଭିକ ମାଗିବି, ଆଉ ସେ ପଇସାରେ ମୁଁ ତୋ ପାଇଁ କ୍ଷୀର ଆଣିବି। ହଁ, ମୁଁ କଥା ଦଉଛି। ଏଇ ତ ନ ଶୁଣ, ଏଇ ତ ତୁ ଏଇଠି ଶୋଇଥା ମୋ ଧନଟା। ମୁଁ ଭିକ ମାଗିକି ଆସିଲେ ମୁଁ ତୋ ପାଇଁ ନିଶ୍ଚୟ କ୍ଷୀର ଆଣିକି ଆସିବି, ମୋ ସୁନାଟା ପରା। ହଁ, ଶୋଇଥା।
ନା ମୁଁ କିଛି କରିପାରୁଛି, ନା ମୁଁ କିଛି ସହିପାରୁଛି। ନାଇଁ, ମୁଁ ନିଶ୍ଚୟ ଯିବି। ଏଇ ତ ଆଗରେ ଗ୍ରାମ ଦେଖାଯାଉଛି, ପାଖରେ ଲୋକମାନେ ବି ଅଛନ୍ତି। ମୁଁ ଭିକ ମାଗିବି। ହଁ, ମୋ ଛୁଆକୁ ସ୍ତନ୍ୟପାନ କରାଇବା ପାଇଁ, ମୁଁ କ୍ଷୀର କିଣିକି ଦେବା ପାଇଁ ମୁଁ ନିଶ୍ଚୟ ଭିକ ମାଗିବି। ହଁ, ଭିକ ମାଗିବି ମୁଁ।
ବୁଝିବ ନ
ହେ ମୋର ମା ମାଉସୀ ମାନେ, ହେ ମୋର ଦାଦା ଭାଇ ମାନେ, ଏ କଅଁଳା ଛୁଆଟା ପାଟିରେ ଟୋପାଇ କ୍ଷୀର ଦେବା ପାଇଁ ଏ ନିରୀହ ମାଟା ଆଜି ସମସ୍ତଙ୍କ ସାମ୍ନାରେ କାନି ପାତି ଭିକ ମାଗୁଛି। ଆଜି ତମେ ମାନେ ଯଦି ତାକୁ ସାହାଯ୍ୟ ନ କରିବ, ତାହେଲେ ନିରୀହ ଛୁଆଟା ସବୁଦିନ ପାଇଁ ଆଖି ବୁଜିଦବ। ଦିଅ ମା, ଏ ହତଭାଗିନୀଟାକୁ ମୁଠାଏ ଭିକ୍ଷା ଦିଅ।
ବୁଝିବ ନ
ଦିଅ ଭଉଣୀ, ଏ ହତଭାଗିନୀଟାକୁ ମୁଠାଏ ଭିକ୍ଷା ଦିଅ।
ବାଟ ପଡ଼ିଛି
ଭିକ୍ଷା ଦିଅ ମା, ଭିକ୍ଷା ଦିଅ।
ଅବୁଝା ଲୋକକୁ ବାଟ ବଣା। ଏ କାହାଣୀ ତ, ଓ ଏ କାହାଣୀ ତ ଗୋଟେ ବୁଝାମଣା, କିଏ କହୁଛି କାହାକୁ ଅଜଣା, କିଏ କହୁଛି କାହାକୁ ଅଜଣା। ଏ କାହାଣୀ ତ, ଓ ଏ କାହାଣୀ ତ ଏମିତିକା ଗଣା, ହସ ଖୁସି ଲୁହ ସମ୍ପର୍କରେ ଗଣା, ହସ ଖୁସି ଲୁହ ସମ୍ପର୍କରେ ଗଣା, ଦୁଃଖର ବେଦନା କିଏ ବା ବୁଝିବ, ଦୁଃଖର ବେଦନା କିଏ ବା ବୁଝିବ, ଏମିତି ଭାଗ୍ୟରେ ସମ୍ପର୍କ ମିଳିବ। ଏ କାହାଣୀ ତ, ଓ ଏ କାହାଣୀ ତ ଏମିତିକା ଗଣା, ହସ ଖୁସି ଲୁହ ସମ୍ପର୍କରେ ଗଣା, ହସ ଖୁସି ଲୁହ ସମ୍ପର୍କରେ ଗଣା।
ହେ ଭଗବାନ, ଆଜି ତମରି କୃପାରୁ ଆଜି ମୋ ଛୁଆ ପାଇଁ କ୍ଷୀର ଆଣିବା ପାଇଁ ଆଜି ଯଥେଷ୍ଟ ସାମର୍ଥ୍ୟ ମୋତେ ହେଇଯାଇଛି। ମୁଁ ଯିବି, ନିଶ୍ଚୟ ଯିବି। ଏ ପାଖରେ କୋଉଠି କ୍ଷୀର ମିଳୁଥିବ, ଏ ପଇସା ନେଇକି ଯିବି ଆଉ ସେଇ ପଇସାରେ କ୍ଷୀର କିଣି ମୋ ପୁଅକୁ ମୁଁ ନିଶ୍ଚୟ ପିଏଇବି।
ହଁ, ନିଶ୍ଚୟ ପିଇବି ମୁଁ।